ବାଲେଶ୍ୱର ଷ୍ଟେସନ ଛକ ନିକଟରେ ମହିଳାଙ୍କୁ ଛୁରାମାଡ଼। ବାଲେଶ୍ୱର ପୁରୁଷୋତ୍ତମପୁର ଅଞ୍ଚଳରେ ରୀତାଞ୍ଜଳି ମଲ୍ଲିକଙ୍କ ସହିତ ସ୍ୱାମୀ ଭରତ ମଲ୍ଲିକଙ୍କର ପାରିବାରିକ ବିବାଦ ଲାଗି ରହିଥିଲା। ତେବେ ଉଭୟଙ୍କର ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଆଜି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀକୁ ବାଲେଶ୍ୱର ଷ୍ଟେସନ ଛକ ନିକଟକୁ ଡାକିଥିଲେ। ତେବେ ହଠାତ୍ ସ୍ତ୍ରୀଙ୍କୁ ମାରଣ ଅସ୍ତ୍ରରେ ଆକ୍ରମଣ କରିବା ସହିତ କ୍ଷତବିକ୍ଷତ କରିଥିଲେ। ତେବେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଟକାଇବାକୁ ଚେଷ୍ଟା କରିବାରୁ ସ୍ୱାମୀ ଫେରାର ହୋଇଯାଇଥିଲେ। ସ୍ତ୍ରୀ ରୀତାଞ୍ଜଳିଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ଅଧିକ ତଦନ୍ତ କରୁଛି। Bureau report, news today.
ମୋ ନାଁ ରୀତାଞ୍ଜଳି ମଲ୍ଲିକ।
ଆଜ୍ଞା, କୋଉଠି ଘର?
ଘର ମୋ ଶ୍ୱଶୁର ଘର ପୁରୁଷୋତ୍ତମପୁର, ମୋ ବାପ ଘର ତାଳପଦା। ମୋ ସ୍ୱାମୀଙ୍କର ମୋର ଡିଭୋର୍ସ କେସ୍ ଚାଲିଥିଲା। ତ ଆମର କେସ୍ ଭିତରେ ମୋ କାଗଜପତ୍ର ନିହାତି ଦରକାର ଥିଲା। ମୁଁ ବାହାରକୁ କାମ କରିବାକୁ ଯିବା ପାଇଁ ମୋର ଆଧାର କାର୍ଡ଼ ନିହାତି ଦରକାର। ମୁଁ ତ ମଗେଇଥିଲି। ସେଠୁ କହିଲେ ଯେ ମୁଁ ନେଇକି ଯାଉଛି, ଏଇ ଜାଗାକୁ ଆସ। ସୁନସାନ ଜାଗା ଦେଖିକି ସେଠିକି ଡକେଇ କହିଲେ, ତ ବ୍ୟାଗ୍ ଭିତରେ କେଇଠି ଅଛି କହ, ମୁଁ ସେଇଠି ନେଇକି ଦେଇଦେବି। ସେଠି ଆଣିକି ଛୁରୀ ପଛପଟେ, ବ୍ୟାଗ୍ ପଛପଟେ ଲୁଚେଇକି ନେଇକି ଆସିକି ମୋ ତଣ୍ଟି କାଟିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଛୁରୀକି ଧରିବାରୁ ମୋ ହାତ ତଣ୍ଟି ବି ଅଧେ କଟି ଯାଇଛି, ମଥା କାଟି ଦେଇଛି ଆଉ କାନ ଦିଟା କାଟି ଦେଇକି ଲୋକମାନେ ସାହାଯ୍ୟ କଲେ।
କାଟି ଦେଇ ସ୍ୱାମୀ ବର୍ତ୍ତମାନ?
ଫେରାର ହେଇଗଲା। ତ ଯେତେ ଶୀଘ୍ର ଧରନ୍ତୁ।
କଣ ପାଇଁ ମାନେ ମ୍ୟାଡ଼ାମ ତିକ୍ତତା, ରାଗ ଥିଲା?
ରାଗ ଥିଲା ଯେ ମୁଁ ସେ ମଦ ଖାଇକି, ଫାଷ୍ଟରୁ ମଦ ଖାଇକି ମୋ ସାଙ୍ଗରେ ଅତ୍ୟାଚାର କରେ, ମାଡ଼ ପିଟାପିଟି କରେ। ମୁଁ ଯେମିତି ତା ସାଙ୍ଗରେ ନ ରହିବା ପାଇଁ ଚେଷ୍ଟା କଲି, ମୁଁ ଡିଭୋର୍ସ ଦେବି ତତେ, ମୁଁ ତା ସାଙ୍ଗରେ ରହିବିନି। ସେଥିପାଇଁ କହିଲା, ଯଦି ମୋର ହବନି ମୁଁ କାହାରି ହବାକୁ ଦେବିନି, ତା ଜୀବନରୁ ମାରିଦେବି।
କେବେ ବାହାଘର ହେଇଥିଲା?
ବାହାଘର 8-9 ବର୍ଷ ହେଲାଣି।
ପିଲାପିଲି?
ପିଲା ଅଛି, ଗୋଟେ ପୁଅ ଗୋଟେ ଝିଅ। ପୁଅ 8-9 ବର୍ଷର, ଝିଅ 4 ବର୍ଷର। ଆମର ପିଲା ପାଇଁ ବି କେସ୍ ଚାଲିଛି। ଏବେ କେସ୍ ଆମର ଆହୁରି ଗୋଟେ ମାସ ତାରିଖ ଥିଲା କି ଆମର ଡିଭୋର୍ସ ହବ, ପିଲା କଣ କିଏ ରଖିବ, କଣ ନ ରଖିବ, ଖର୍ଚ୍ଚ ସେ କଥା ବି ଆମର ବୁଝିବାର ଥିଲା। ତ କଣ ପାଇଁ ତ ତାକୁ କିଏ କହିଛି କି ମୁଁ ନିଜେ ମତେ ମାରିବା ପାଇଁ ପ୍ଲାନ୍ କରୁଥିଲା, ମୁଁ ଜାଣିନାହିଁ। ସେଥିପାଇଁ ସେ ନିଜେ ଜାଣି ଶୁଣିକି ତାରିଖର ଆସିଲାନି, ମତେ ଆଉ ଗୋଟେ ତାରିଖ ଦିଆହେଲା।
ଆପଣଙ୍କ ସ୍ୱାମୀଙ୍କ ନାଁ?
ଭରତ ମଲ୍ଲିକ, ପୁରୁଷୋତ୍ତମପୁର।